ବରପୁତ୍ରମାନଙ୍କର ଏବଂ ରାଜ୍ୟର ବା ଦେଶର ସୁଯୋଗ୍ୟ ପୁତ୍ରମାନଙ୍କର ପ୍ରତିମୂର୍ତ୍ତି ତିଆରି କରିବାଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଥିରେ ବି ଯଦି ସରକାର ବାଛ ବିଚାର କରିବେ, ତାହେଲେ ଏଇଟା କଦାପି ଗ୍ରହଣୀୟ ନୁହେଁ। ଯେଉଁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ନିଷ୍ପତ୍ତି ସରକାର ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ, ଏଟା ଆବଶ୍ୟକତା। କିନ୍ତୁ ସେଥିରେ ବି ସରକାର ଏକ ସଂକୀର୍ଣ୍ଣ ମାନସିକତାର ପରିଚୟ ଦେଇଛନ୍ତି। ଉଦାହରଣ ସ୍ୱରୂପ, ବିଜୁ ପଟ୍ଟନାୟକଙ୍କ ନାଁ ସେ ତାଲିକାରେ ନାହିଁ। ଠିକ ଅଛି, ବିଜୁ ପଟ୍ଟନାୟକଙ୍କର ବିଭିନ୍ନ ଜାଗାରେ ଅଛି ପ୍ରତିମୂର୍ତ୍ତି। ଯେଉଁ ନେତାମାନଙ୍କର ନାଁ ବାହାରିଛି ବା ଯେଉଁ ମହାପୁରୁଷମାନଙ୍କ ନାଁ ବାହାରିଛି, ସରକାର ସେୟା କରନ୍ତୁ। କିନ୍ତୁ ସେମାନଙ୍କର ବି ବିଭିନ୍ନ ଜାଗାରେ ପ୍ରତିମୂର୍ତ୍ତି ଅଛି, ପୁଣି ଥରେ କରାହେଉଛି। ତେଣୁ ବିଜୁ ପଟ୍ଟନାୟକ ଭଳି ଭାରତୀୟ ରାଜନୀତିର ଜଣେ ତୁଙ୍ଗ ପୁରୁଷ ଏବଂ ଓଡ଼ିଶାରେ ଯାହାଙ୍କୁ ଯୁଗ ପୁରୁଷ ବୋଲି କୁହାଯାଉଛି, ଓଡ଼ିଶାର ବିକାଶରେ ତାଙ୍କର ଅନେକ ଅବଦାନ ଅଛି, ଶିଳ୍ପାୟନରେ ଅନେକ ଅବଦାନ ଅଛି ଏବଂ ଭାରତୀୟ ରାଜନୀତିରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଅବିସ୍ମରଣୀୟ ଅବଦାନ ଅଛି। ତେଣୁ ଆଶ୍ଚର୍ଯ୍ୟଜନକ ଭାବରେ, ବିସ୍ମୟଜନକ ଭାବରେ ଏ ତାଲିକାରେ ବିଜୁ ପଟ୍ଟନାୟକଙ୍କ ନାଁ ନାହିଁ। ସରକାରଙ୍କର ମାନସିକତା କ'ଣ, ମୁଁ କିଛି ବୁଝିପାରୁନାହିଁ। ବିଜୁବାବୁଙ୍କ ନାଁରେ ଯେଉଁ ସବୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସେଥିରୁ ଅନେକ ସରକାର ବନ୍ଦ କରିଦେଲେଣି ବା କାର୍ଯ୍ୟକ୍ରମ ବା ଯୋଜନା ଚାଲିଥିଲେ ବି ବିଜୁ ପଟ୍ଟନାୟକଙ୍କ ନାଁକୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଜି ସଦ୍ୟତମ ଉଦାହରଣ ହେଲା, ଯେଉଁ ମହାପୁରୁଷମାନଙ୍କର, ଯୁଗଜନ୍ମ ପୁରୁଷମାନଙ୍କର, ଯେଉଁମାନଙ୍କର ସମାଜ ପ୍ରତି, ଜାତି ପ୍ରତି, ଦେଶ ପ୍ରତି କିଛି ନା କିଛି ଅବଦାନ ରହିଛି, ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନର ତାଲିକା ସରକାର ଘୋଷଣା କରିଛନ୍ତି। ତାକୁ ଆମେ ବିରୋଧ କରୁନାହୁଁ, ପୂଜ୍ୟ ପୂଜା ହେବା ଆବଶ୍ୟକ। କିନ୍ତୁ ସେଥିରେ ବି ସରକାର ଯଦି ରାଜନୈତିକ ଚିନ୍ତା କରିବେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବେ, ତାହା ଦୁର୍ଭାଗ୍ୟପୂର୍ଣ୍ଣ ହେବ। ବିଜୁ ପଟ୍ଟନାୟକ ଏକ ଅବିସମ୍ବାଦିତ ଜନନାୟକ ଥିଲେ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିକାଶରେ ତାଙ୍କର ଅବଦାନ ରହିଛି ଏବଂ ଭାରତୀୟ ରାଜନୀତିରେ ମଧ୍ୟ ଏକ ତୁଙ୍ଗ ପୁରୁଷ ଥିଲେ। ବିଜୁ ପଟ୍ଟନାୟକ ଜଣେ ବ୍ୟକ୍ତି ଯାହାଙ୍କର ମୃତ୍ୟୁରେ ତିନି ତିନୋଟି ଦେଶର ଜାତୀୟ ପତାକାକୁ ଅବଦମିତ କରାଯାଇଥିଲା, ତାଙ୍କର ଶବାଧାର ଉପରେ ପକାଯାଇଥିଲା। ଭାରତର ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଯୁବକ ଅବସ୍ଥାରେ ଯେତେବେଳେ ସ୍ୱାଧୀନତାର ଠିକ ପରେ ପରେ ପାକିସ୍ତାନ ଆଡ଼ୁ ପ୍ରଚଣ୍ଡ ଆକ୍ରମଣ ହେଲା କାଶ୍ମୀରକୁ ଦଖଲ କରି ନେବା ପାଇଁ, ସେତେବେଳେ ଯେଉଁ କେତେ ଜଣ ଯଶସ୍ୱୀ ପୁରୁଷକୁ ତଦାନୀନ୍ତନ ଭାରତ ସରକାର ପଠେଇଥିଲେ ଜାମ୍ମୁ କାଶ୍ମୀରକୁ ରକ୍ଷା କରିବା ପାଇଁ, ସେ ଭିତରୁ ଜଣେ ଥିଲେ ବିଜୁ ପଟ୍ଟନାୟକ। ସେ ସମୟରେ ଏକ ଡାକୋଟା ଉଡ଼ାଜାହାଜ ନେଇକରି ଭାରତୀୟ ସେନାମାନଙ୍କୁ ସେଥିରେ ସେ ଦିଲ୍ଲୀରୁ ନେଇକରି ଅବସ୍ଥାପିତ କରିଥିଲେ ଏବଂ ଖାଦ୍ୟଠାରୁ ପୋଷାକ ପର୍ଯ୍ୟନ୍ତ ତାଙ୍କର ବିମାନରେ ଜଣେ ଦକ୍ଷ ବୈମାନିକ ଭାବରେ, ପାଇଲଟ ଭାବରେ ସେ ସେଠି ପହଞ୍ଚେଇଥିଲେ। ଏଇଟା ଇତିହାସ ଲିପିବଦ୍ଧ ହେଇକି ରହିଛି, ଇତିହାସ ସ୍ୱୀକୃତ। ତ ସେପରି ଜଣେ ଯୁଗଜନ୍ମ ପୁରୁଷଙ୍କର ତାଲିକାରେ ନାଁ ନଥିବା ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରିଛି ଏବଂ ଦୁଃଖିତ ବି କରିଛି।
ବିଜୁ
ମୁଁ ଆଶା କରିବି, ସରକାର ଏହି ପ୍ରକାର କାର୍ଯ୍ୟରେ ଅନ୍ତତଃ ଏ ପ୍ରକାର ସଂକୀର୍ଣ୍ଣ ମାନସିକତାର ପରିଚୟ ଦୟାକରି ନ ଦିଅନ୍ତୁ।
ବିଜୁ ପଟ୍ଟନାୟକଙ୍କ ନାଁକୁ ହଜେଇ ଦେବା ପାଇଁ ଏ ସରକାର ଚେଷ୍ଟା କରୁଛନ୍ତି କିମ୍ବା ବିଜୁ ପଟ୍ଟନାୟକଙ୍କ ନାଁକୁ ଲିଭେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି କି ସରକାର?
ଦେଖନ୍ତୁ, ବିଜୁ ପଟ୍ଟନାୟକ ଏପରି ଏକ ଇତିହାସର ମଣିଷ, ଯିଏ ଯେତେ ଚେଷ୍ଟା କରୁ, ସରକାର ଯେତେ ଚେଷ୍ଟା କରନ୍ତୁ ବା ଯିଏ ଯେତେ ଚେଷ୍ଟା କରୁ, ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରୁ ବିଜୁ ପଟ୍ଟନାୟକଙ୍କର ନାଁକୁ ଆପଣ ଲିଭେଇ ପାରିବେ ନାହିଁ। ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ, ଏହା ହେଉଛି ତାଙ୍କର ବ୍ୟକ୍ତିତ୍ୱ। ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସରୁ, ପାକିସ୍ତାନର କବଳରୁ ଜାମ୍ମୁ କାଶ୍ମୀରକୁ ବଞ୍ଚେଇବାର ସଂଘର୍ଷର ଇତିହାସରୁ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାର ଇତିହାସକୁ ବା ଭାରତୀୟ ରାଜନୀତି, ସ୍ୱାଧୀନୋତ୍ତର ଭାରତୀୟ ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଯଶସ୍ୱୀ ମଣିଷ ବିଜୁ ପଟ୍ଟନାୟକକୁ ଯିଏ ଯେତେ ଚେଷ୍ଟା କରୁ, ଇତିହାସର ପୃଷ୍ଠାରୁ ତାଙ୍କ ନାଁକୁ ଲିଭେଇ ପାରିବେ ନାହିଁ।
ସାର୍, ଆସନ୍ତାକାଲି ମୋଦି ଆସୁଛନ୍ତି, ରହିବ କିଛି?
ହଁ, ମୋଦିଜୀ ବାରମ୍ବାର ଆସୁଛନ୍ତି। ଯଦି ଜଣେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ବାରମ୍ବାର ଆସନ୍ତୁ, ଆମେ ଚାହୁଁଛୁ। କିନ୍ତୁ ସେ ଆସିବାର ଫଳ କ'ଣ ହେଉଛି, ତାକୁ ଦେଖିବାକୁ ପଡ଼ିବ। ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ତ ବାରମ୍ବାର ଆସୁଛନ୍ତି, ବହୁତ ଘୋଷଣା କରୁଛନ୍ତି, ସବୁ ହେଉଛି ଫଳ ମିଳିଲା ପରେ ଆମେ ଜାଣିପାରିବୁ। କେବଳ ଘୋଷଣା ନାମରେ ସୀମିତ ନ ରହୁ। ଜଣେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ଆମେ ତାକୁ ସ୍ୱାଗତ କରିବୁ। ସେ ବାରମ୍ବାର ଆସନ୍ତୁ, ପ୍ରତି ମାସରେ ଆସନ୍ତୁ, କିନ୍ତୁ କେବଳ ଘୋଷଣା କରି ଫେରି ନ ଯାଆନ୍ତୁ। ତାଙ୍କର ଘୋଷଣାକୁ ଦୟାକରି କାର୍ଯ୍ୟକାରୀ କରନ୍ତୁ। ରାଜ ବ୍ୟବସ୍ଥାରେ ବର୍ତ୍ତମାନର ସରକାର ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଦେଖିଥିବେ ଯେ ନିକଟରେ ଆମର ପଞ୍ଚାୟତିରାଜ ବ୍ୟବସ୍ଥାର ନିର୍ବାଚିତ ଜନପ୍ରତିନିଧିମାନଙ୍କର ପ୍ରଶାସନିକ ଓ ଆର୍ଥିକ କ୍ଷମତାକୁ ଏ ସରକାର ସଂକୁଚିତ କରି ଆଦେଶନାମା ଜାରି କରିଛନ୍ତି। ତାର ବିରୁଦ୍ଧରେ ବିଜୁ ଜନତା ଦଳ ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ମଧ୍ୟ ପ୍ରତିବାଦ କରିଛି। ଏଇଟା ସରକାରଙ୍କର ବିଚିତ୍ର ମାନସିକତା। ମୁଁ ତ ଭାବୁଛି ସରକାରଙ୍କର ଏଇଟା ଦୁର୍ବଳତାର ପରିଚାୟକ ଅଟେ। ପଞ୍ଚାୟତିରାଜ ବ୍ୟବସ୍ଥା ସାମ୍ବିଧାନିକ ସ୍ୱୀକୃତି ପାଇଛି ଏବଂ ବିଶେଷ କରି ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ କରିବାରେ ବିଜୁ ପଟ୍ଟନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆମେ ଚାହୁଁ କ୍ଷମତାର ବିକେନ୍ଦ୍ରୀକରଣ। ସମ୍ବିଧାନର ବାର୍ତ୍ତା ହେଉଛି କ୍ଷମତାର ବିକେନ୍ଦ୍ରୀକରଣ। ସରକାର ସାମ୍ବିଧାନିକ ମୂଲ୍ୟବୋଧର ବିରୁଦ୍ଧରେ ଯାଇକରି କ୍ଷମତାର କେନ୍ଦ୍ରୀକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଧ୍ୱଂସ କରି ପଞ୍ଚାୟତିରାଜ ବ୍ୟବସ୍ଥାର ନିର୍ବାଚିତ ଜନପ୍ରତିନିଧିମାନଙ୍କ କ୍ଷମତାକୁ ଅପହରଣ କରି ସରକାର କୋଉ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ସେ ଏକ ଭିନ୍ନ ବ୍ୟାପାର। କିଏ ଗ୍ରାସରୁଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କିଏ କରୁନାହିଁ, ସେ ଏକ ଭିନ୍ନ ବ୍ୟାପାର। କିନ୍ତୁ କଥା ହଉଛି ଯେ ପଞ୍ଚାୟତି ରାଜର ପ୍ରଚଳିତ ବ୍ୟବସ୍ଥା ଭିତରେ ଆପଣ ପଞ୍ଚାୟତି ରାଜ ବ୍ୟବସ୍ଥାକୁ ଦଖଲ କରନ୍ତୁ ନିର୍ବାଚନ ପ୍ରକ୍ରିୟାରେ। ଏବଂ ଗତ ପଞ୍ଚାୟତି ରାଜ ବ୍ୟବସ୍ଥାର ଯୋଉ ନିର୍ବାଚନ ପ୍ରକ୍ରିୟା ହେଇଥିଲା, ସେ ଅଧିକାଂଶ ଜାଗାରେ ବିଜୁ ଜନତା ଦଳର ସମର୍ଥକମାନେ, ଶୁଭେଚ୍ଛୁମାନେ, ସେମାନେ ବିଜୟ ଲାଭ କରିଛନ୍ତି। ସରକାର ସେଥିରେ ଅସହିଷ୍ଣୁ ମନୋଭାବ ପୋଷଣ କରୁଛନ୍ତି। ତେଣୁ ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ପଞ୍ଚାୟତିରାଜ ବ୍ୟବସ୍ଥାର ନିର୍ବାଚିତ ଜନପ୍ରତିନିଧିଙ୍କ ହାତରୁ ସରକାର କ୍ଷମତାକୁ ପ୍ରତ୍ୟାହାର କରୁଛନ୍ତି। ଇଏ ଏକ ଦୁର୍ବଳ ମାନସିକତା, ଇଏ ଏକ ସଂକୀର୍ଣ୍ଣ ମାନସିକତା ଅଟେ।
ସଂଘ ଯୋଉ ସାର୍ ପ୍ଲାନ୍ କରୁଛି ବିଭିନ୍ନ ସମସ୍ତଙ୍କୁ ଏକାଠି କରିବା ଯୋଉ
ସେ ପ୍ରଶ୍ନର ଉତ୍ତର ସେଇମାନେ ଦେବେ ଯେଉଁମାନେ ଯୋଜନା କରୁଛନ୍ତି। ମୁଁ ସେ ସମ୍ପର୍କରେ ଅବଗତ ନୁହେଁ। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ପଞ୍ଚାୟତିରାଜ ବ୍ୟବସ୍ଥା ହେଉଛି ଏକ ସମ୍ବିଧାନ ସ୍ୱୀକୃତ ବ୍ୟବସ୍ଥା। କ୍ଷମତାର ବିକେନ୍ଦ୍ରୀକରଣ ହେଉଛି ଆମର ସମ୍ବିଧାନର ମୂଲ୍ୟବୋଧ। ସେଥିପାଇଁ ପଞ୍ଚାୟତିରାଜ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ତିଆରି କରାଯାଇଛି। ସରକାର ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଯଦି ତାକୁ ବିକଳାଙ୍ଗ କରିବା ପାଇଁ ଚାହୁଁଛନ୍ତି, ଆମେ ତାର ପ୍ରତିବାଦ କରିଛୁ, ପ୍ରତିବାଦ କରିବୁ। ଓଡ଼ିଶାର ଜନସାଧାରଣ ତାକୁ ବରଦାସ୍ତ କରିବେ ନାହିଁ। ଏଇଟା ହେଉଛି ସରକାରଙ୍କର ଏକଛତ୍ରବାଦୀ ମନୋଭାବର ପରିଚାୟକ। ତେଣୁ ପ୍ରତିଟି ନିର୍ବାଚନ ପ୍ରତିଟି ରାଜନୈତିକ ଦଳ ପାଇଁ ଗୋଟେ ଗୋଟେ ଆହ୍ୱାନ। ଆମେ ଅତୀତରେ ଏପରି ବହୁତ ଆହ୍ୱାନର ସମ୍ମୁଖୀନ ହେଇଛୁ ଏବଂ ସଫଳତା ପୂର୍ବକ ଆମେ ଉତ୍ତୀର୍ଣ୍ଣ ହେଇଛୁ। ମୋର ଆଶା ଓ ବିଶ୍ୱାସ, ଏଥର ମଧ୍ୟ ଉପନିର୍ବାଚନରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ସଫଳତା ମିଳିବ।
ଢୋଲକିଆଙ୍କୁ ସାର୍ ଇଏ କରିବେ ସେ ଦଳକୁ?
ପ୍ରଶ୍ନ ହେଉଛି ଦଳର, ଆମର ଦଳର ସୁଚିନ୍ତିତ ବ୍ୟବସ୍ଥା ଭିତରେ ଦଳର ପ୍ରାର୍ଥୀ ନିର୍ଣ୍ଣୟ ହେବେ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଲୋକେ ବିଜୁ ଜନତା ଦଳ ପ୍ରତି ପୁନଃ ଆସ୍ଥା ଜ୍ଞାପନ କରିବେ ନୂଆପଡ଼ା ନିର୍ବାଚନ। ନ୍ୟାଚୁରାଲି ସବୁ ଦଳ ପ୍ଲାନ୍ କରିବେ, ସ୍ୱାଭାବିକ ଭାବରେ ପ୍ଲାନ୍ କରିବେ। ସବୁ ରାଜନୈତିକ ଦଳ ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ, ନିଜର ଯୋଜନା କରିବେ। କିନ୍ତୁ କୋଉ ଦଳ କୋଉ ଯୋଜନା କରୁଛି, ସେ କଣ ଡିଙ୍ଗରା ପିଟି କହିବେ କି?